ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ପ୍ରଥମାଷ୍ଟମୀ ଉପଲକ୍ଷେ ମୋ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ତ ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଗଲି, ବଟ୍ ନ୍ୟୁ ପିନ୍ଧିନି, କାହିଁକିନା ମୁଁ ହେଉଛି ଘରର ସାନ ଝିଅ, ମୋ ବଡ଼ ଦିଦି ଅଛି। ତ ମୁଁ ପୂଜାପୂଜି ବି ଗାଧୋଇ ପାଧୋଇ ଆସି ପୂଜା ବି ମୋର କମ୍ପ୍ଲିଟ୍ ହିଁ କରିଦେଲି। ଆଜି ଚିତା ପଡ଼ିଛି। ଆମର ବିଧି ହିସାବରେ ଆଜି ଚିତା ପଡ଼ିଲେ ହିଁ ମାର୍ଗଶିର ଗୁରୁବାରରେ ଚିତା ପଡ଼ିବ। ମୋର ଫାର୍ଷ୍ଟ ପଡ଼ିଲେ ତ ଚିତା ପଡ଼ିନଥିଲା, ଖାଲି ମୁରୁଜ ହିଁ ପଡ଼ିଥିଲା। ତ ଏଥରକ ଆମର ଏଇ ଗୁରୁବାରରେ ଚିତା ପଡ଼ିବ। ତ ମୁଁ ତ ପୂଜା ସାରିଦେଲି ଜଲ୍ଦି ଜଲ୍ଦି। ତ ମୋ ମାମା ବି ପୁରା ରେଡ଼ି ହେଇକି ପଳେଇ ଆସିଲେ, ବଟ୍ ମୋ ମାମା ନ୍ୟୁ ପିନ୍ଧିଛନ୍ତି, ମୁଁ ହିଁ ପିନ୍ଧିନି, କାରଣ ମୁଁ ତ ଘରର ସାନ ଝିଅ। ତ ସେ ତାଙ୍କର ପୂଜାପୂଜି ସାରିକି ସିଏ ବି ଆସିକି ତାଙ୍କର ପିଠା ରେଡ଼ି କଲେ। ମୋ ବଡ଼ ଦିଦି ତ ନାହିଁ, ତା ତ ମ୍ୟାରେଜ୍ ସରିଗଲାଣି, ବଟ୍ ବିଧି ହିସାବରେ ପୂଜା ହେବ ନା, ଅଥାର ହାଣ୍ଡି ବି ବସିବ ଆଉ ଷଠି ପୂଜା ବି ହୁଏ। ତ ମୋ ମାମା ସେଥିପାଇଁ ପୁରଦିଆ ଇଟିଲି, ତାପରେ ବି ଅଥାର କରିବେ, ତାପରେ ହେଉଛି ହଳଦୀ ପତ୍ର ପିଠା। ଦେଖନ୍ତୁ ମୋ ମାମା କେଉଁ ପ୍ରୋସେସ୍ରେ ପିଠା କରୁଛନ୍ତି। ଆପଣମାନଙ୍କ ଘରେ ବି ଏଇ ପ୍ରୋସେସ୍ରେ ହେଉଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏଇଟା ହେଉଛି ମୋ ମାମା ଅଥାର କରୁଛନ୍ତି। ଆଉ ଅଥାର ବି ତ ହୁଏ ନା ପ୍ରଥମାଷ୍ଟମୀରେ, ହଳଦୀ ପତ୍ର ପିଠା ଆଉ ଅଥାର ପିଠା ତ ମେନ୍। ତ ସେମିତି ଦେଖିବାକୁ ଗଲେ ଆମ ଘରେ ପିଠା ଖାଇବାକୁ କିଏ ଏତେ ପସନ୍ଦ କରନ୍ତିନି, ମୋ ବାବାଙ୍କୁ ଛାଡ଼ିଦେଲେ ଆମେ କେହି ବି ପିଠା ଖାଇବାକୁ ଏତେ ପସନ୍ଦ କରୁନି। ଏଇଟା ହେଉଛି ହଳଦୀ ପତ୍ର ପିଠା ହେଉଛି। ତ ଫ୍ରେଣ୍ଡ, ମୁଁ ଗୋଟେ କଥା ଖାଲି କହିବି, ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ତ ଯଦି ବି କିଛି ବି ଭୁଲ ମୋ ଦ୍ୱାରା ହେଇଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇ ବି ଦେବେ ଯେ କିଛି ଭୁଲ ଅଛି ବୋଲି। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଆଉ ଆ ପରଠାରୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ବି ନିଶ୍ଚିତ ଭାବରେ ପୋଷ୍ଟ କରିବି। ଏଇଠି ମୋ ମାମା ପିଠା ପ୍ରିପାରେସନ୍ ପୁରା ଆରମ୍ଭ କରିଦେଲେଣି, ଜୋରସୋରରେ ପୁରା ଆରମ୍ଭ ହେଇଯାଇଛି ଆମର। ଏଇଠି ପିଠା ବି ହେଇଗଲା।